ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଆସୁଛି ଡବଲ ଲଘୁଚାପ। ଆସନ୍ତା 26 ଯାଏଁ ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ହୋଇପାରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ। ବିଶେଷ କରିକି 23, 24, 25 ଓ 26 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବର୍ତ୍ତମାନ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ସେହି ସ୍ଥାନରେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ଜାରି ବିସ୍ତାରିତ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇକି ଅବପାତର ରୂପ ନେବାର ସମ୍ଭାବନା ସ୍ୱଳ୍ପ ରହିଛି। ଏହାର ଗତି ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଆଡ଼କୁ ରହିପାରେ। ସେହିପରି 29ରୁ ସେପ୍ଟେମ୍ବର 4 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏଭଳି ହେଲେ ସମ୍ଭାବ୍ୟ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ତାଜା ପୂର୍ବାନୁମାନ କହୁଛି ଯେ ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେମିତି ଆଜି ଏବଂ ଆସନ୍ତାକାଲି ଅନେକ ସ୍ଥାନରେ ବର୍ଷା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25ରୁ ବର୍ଷାର ପରିମାଣ ଆହୁରି ବଢ଼ିବ। 25 ଏବଂ 26ରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 25ରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 26ରେ ଦକ୍ଷିଣରେ ପ୍ରବଳ ବର୍ଷା ଢାଳିପାରେ। ନମ୍ବର 2, ନିଯୁକ୍ତି ହେବେ 45,000 ଶିକ୍ଷକ। ନିୟମିତ ହେବେ ସିଗ୍ମାଟିକ୍ ଶିକ୍ଷକ। ବର୍ଷକୁ 15,000 ହାରରେ 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିୟମିତ ହେବେ ସିଗ୍ମାଟିକ୍ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319 ଜଣ ଶିକ୍ଷକ ପଦବୀରେ ରହିଛନ୍ତି। ନୂଆ ଶିକ୍ଷାନୀତି ଅନୁଯାୟୀ ନୂତନ 40,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ ଡିସେମ୍ବର 2025 ସୁଦ୍ଧା 5076ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସେଭଳି ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇକି ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତି କରାଯିବ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତି ହେବେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ନମ୍ବର 3, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଅଧୀନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଯଦି ଆପଣ ସେହି ଚାଷୀଙ୍କ ମଧ୍ୟରୁ ଜଣେ, ଯେଉଁମାନେ କି 11ତମ କିସ୍ତି ପରେ ଯୋଜନାର ଟଙ୍କାଟି ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ପୁନଃ ଯାଞ୍ଚ କରନ୍ତି, ତେବେ 12ତମରୁ 20ତମ କିସ୍ତି ପର୍ଯ୍ୟନ୍ତ ଅର୍ଥାତ୍ ମୋଟ 18,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏହି ଖବର ସେହି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଯେଉଁମାନଙ୍କର କିସ୍ତି କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ପ୍ରକୃତରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉନ୍ନତି ଆଣିବା ପାଇଁ କିଛି ପରିବର୍ତ୍ତନ କରିଛନ୍ତି। ଏଥିରେ ଆଧାର ସିଡିଂ, ଇ କେୱାଇସି, ଜମି ରେକର୍ଡ ସହିତ ଲିଙ୍କ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ପେମେଣ୍ଟ ସିଷ୍ଟମ ଭଳି ପଦକ୍ଷେପ ଅନ୍ତର୍ଭୁକ୍ତ। ଯଦି ଚାଷୀମାନେ ଏହି ଔପଚାରିକତାକୁ ସମୟ ମଧ୍ୟରେ ପୂରଣ ନ କରନ୍ତି, ତେବେ ସେମାନଙ୍କର କିସ୍ତି ବନ୍ଦ ହେଉଥିଲା। ପ୍ରଧାନମନ୍ତ୍ରୀ କିଷାନର ଦ୍ୱାଦଶ କିସ୍ତି ପାଇଁ ଜମି ରେକର୍ଡ ସହିତ ଲିଙ୍କ କରିବା ଜରୁରୀ ଥିଲା। ସେହି ସମୟରେ ତ୍ରୟୋଦଶ କିସ୍ତି ପାଇଁ ଆଧାରରୁ ପେମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ କରାଯାଇଥିଲା। 15ତମ କିସ୍ତି ପାଇଁ ଇ କେୱାଇସିକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା। ଏହି ନିୟମ ଯୋଗୁଁ କିଛି ରାଜ୍ୟରେ ଅନେକ ଚାଷୀଙ୍କର କିସ୍ତି ଟଙ୍କା ଅଟକି ଯାଇଥିଲା, ବିଶେଷ କରିକି ଯେଉଁଠାରେ ଯାଞ୍ଚରେ ବିଳମ୍ବ ହୋଇଥିଲା। ଏବେ ଯଦି ଆପଣ ଏହି ସର୍ତ୍ତକୁ ପୂରଣ କରନ୍ତି, ତେବେ ସମସ୍ତ ବାକି ଥିବା କିସ୍ତି ଏକାକାଳୀନ ମିଳିପାରିବ। କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ ଯେଉଁ ଚାଷୀମାନେ ଏବେ ଡକ୍ୟୁମେଣ୍ଟ ପୂରଣ କରିବେ, ସେମାନେ ଦ୍ୱାଦଶରୁ 20ତମ କିସ୍ତି ପର୍ଯ୍ୟନ୍ତ ଅର୍ଥାତ୍ 18,000 ଟଙ୍କା ଏକାକାଳୀନ ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସହଜ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ନମ୍ବର 4, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ଯିବା ଆସିବା କରିବା ସମ୍ପୂର୍ଣ୍ଣ ମାଗଣା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ବସ୍ରେ ମାଗଣା ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ଦେଖାଇ ମାଗଣାରେ ସ୍କୁଲ ଯାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ଭାରତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ଘଟିବ। ଏନ୍ସିଟିଇ ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ନମ୍ବର 5, ରାତି ସାରା ସ୍କୁଲ ଝରକାରେ ଝୁଲି ରହିଲେ ଛାତ୍ରୀ, ବାହାରୁ ତାଲା ପକାଇ ଚାଲିଗଲେ କର୍ମଚାରୀ। ରାତି ସାରା ଶ୍ରେଣୀ ଗୃହରେ ବନ୍ଦ ରହି ରହିଥିଲେ ଦ୍ୱିତୀୟ ଶ୍ରେଣୀର ଜଣେ ଛାତ୍ରୀ। ଅନ୍ଧକାର ଘର ଭିତରୁ ବାହାରିବାକୁ ପ୍ରୟାସ କରିବା ସମୟରେ ଝରକା ଗ୍ରିଲରେ ମୁଣ୍ଡ ଫସିଯିବାରୁ ରାତି ସାରା ସେଠି ସେ ଲଟକିକି ରହିଥିଲେ। ରଡ୍ ଭିତରେ ଅଟକି ଯାଇଥିଲା ମୁଣ୍ଡ। ଶେଷରେ ସକାଳୁ ଯନ୍ତ୍ରଣାରେ ଛଟପଟ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏଭଳି କିଛି ଘଟଣା ଘଟିଛି କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ସ୍କୁଲ ଛୁଟି ସମୟରେ ସ୍କୁଲ ଶ୍ରେଣୀ ଗୃହରେ ତାଲା ପକାଇ ପଳାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ତାରି ଭିତରେ ରହିଯାଇଥିଲେ ଛାତ୍ରୀ ଜୋଛନା ବେହୁରୀ। ତେବେ ବାହାରକୁ ଯିବା ପାଇଁ ପ୍ରୟାସ କରିଥିବା ବେଳେ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଥିଲା। ଦେହ ବାହାରକୁ ବାହାରିଥିଲା ସତ, କିନ୍ତୁ ମୁଣ୍ଡଟି ଝରକାର ରଡ୍ ଭିତରେ ଅଟକି ଥିଲା। ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇ ଝୁଲି ରହିଥିଲେ ଛାତ୍ରୀ। ସେପଟେ ସ୍କୁଲରୁ ନ ଫେରିବାରୁ ଘର ଲୋକ ବହୁତ ଖୋଜାଖୋଜି କରି ପାଇନଥିଲେ। ତା ସହିତ ସ୍କୁଲ ରୋଷେଇଆ ଆସି ସକାଳୁ ସ୍କୁଲ ଖୋଲିବା ପରେ ଝିଅଟି ଶ୍ରେଣୀ ଗୃହ ଝରକାରେ ରେଲିଂରେ ଝୁଲି ରହିଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଝିଅଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ନମ୍ବର 6, ଗୋଟେ ମିନିଟ୍ରେ 11 ମିସାଇଲ ମାଡ଼ କଲା ଇରାନ। ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧ ପରେ ଇରାନର ନୌସେନା ପ୍ରଥମ ଥର ପାଇଁକି ସାମରିକ ଅଭ୍ୟାସ କରିଛି। ଏକ ରିପୋର୍ଟ ଅନୁଯାୟୀ, ଏହି ସାମରିକ ଅଭ୍ୟାସକୁ ସେଣ୍ଟିନେଲ ପାୱାର 1404 ନାମ ଦିଆଯାଇଛି। ନୌସେନା ଅଭ୍ୟାସ ସମୟରେ ଇରାନ ନୌସେନାର ମାତ୍ର ଏକ ମିନିଟ୍ରେ 11ଟି ମିସାଇଲ ମାଡ଼ କରିଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଓମାନ ଉପସାଗର, ତା ସହିତ ଭାରତ ଉପସାଗର ସମୁଦ୍ର ଲକ୍ଷ୍ୟସ୍ଥଳରେ ନିକ୍ଷେପ କରାଯାଇଥିଲା। 12 ଦିନିଆ ଯୁଦ୍ଧ ସମୟରେ ଇସ୍ରାଏଲ ଇରାନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା। ଅନେକ ପରମାଣୁ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରିଥିଲା। ଏପରି ପରିସ୍ଥିତିରେ ଏହି ସାମରିକ ଅଭ୍ୟାସକୁ ଇରାନ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିବା ଏବଂ ଶତ୍ରୁମାନଙ୍କୁ ସତର୍କ କରାଇବାର ଏକ ପ୍ରୟାସ ବୋଲି ବିବେଚନା କରାଯାଉଛି। ନମ୍ବର 7, କ୍ରୂରତାର ସବୁ ସୀମା ପାର। ସିଂହ ମୁହଁକୁ ଶ୍ରମିକକୁ ଠେଲି ଦେଲା ନିଜେ ମାଲିକ। ଦୁନିଆରେ ଏମିତି ବି ଅମାନସିକ ଲୋକ ରହିଛନ୍ତି। ମାଲିକ ହେଲେ ବୋଲି ଶ୍ରମିକ ଜୀବନକୁ କ'ଣ ଖାତିର ନାହିଁ? ଏକଥା କହିବାର ଅର୍ଥ ଜଣେ ମାଲିକ ତାଙ୍କ ଶ୍ରମିକକୁ ସିଂହ ପାଖରେ ଛାଡ଼ିଦେବା ଘଟଣା ଏବେ ପୁରା ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଉତ୍ତର ଆଫ୍ରିକୀୟ ଦେଶ ଲିବିଆରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଫାର୍ମ ମାଲିକ ତାଙ୍କ ପାଳିତ ସିଂହକୁ ଜଣେ ମିଶ୍ରୀୟ ଶ୍ରମିକ ଉପରେ ଛାଡ଼ି ଦେଇଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଲିବିଆ ଏବଂ ମିଶରର ଲୋକମାନେ ରାଗିଯାଇ ମାଲିକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ପରେ ଅଭିଯୁକ୍ତ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୋଲିସ ଫାର୍ମ ମାଲିକଙ୍କ ବିରୁଦ୍ଧରେ ଅନେକ ଗୁରୁତର ଅଭିଯୋଗ ଆଣିଛି, ଯେଉଁଥିରେ ମାନବ ଜୀବନକୁ ବିପଦରେ ପକାଇବା, ଆତଙ୍କ ସୃଷ୍ଟି କରିବା ଏବଂ ମାନସିକ ଏବଂ ସାମାଜିକ କ୍ଷତି ପହଞ୍ଚାଇବା ଅନ୍ତର୍ଭୁକ୍ତ। ତାଙ୍କ ବିରୁଦ୍ଧରେ ଧାର୍ମିକ ଏବଂ ନାଗରିକ ଆଇନ ଉଲ୍ଲଂଘନ କରିବାର ମଧ୍ୟ ଅଭିଯୋଗ ରହିଛି। ନମ୍ବର 8, ସଟଡାଉନ ପ୍ରସ୍ତୁତିରେ ଡ୍ରିମ୍ ଇଲେଭେନ୍, 28 କୋଟି ୟୁଜରଙ୍କୁ ଲାଗିବ ବଡ଼ ଝଟକା। ଡ୍ରିମ୍ ଇଲେଭେନ୍ ଖେଳ ଖତମ, ସଟଡାଉନ ପ୍ରସ୍ତୁତିରେ କମ୍ପାନୀ। ବାଜିରେ ଲାଗିଛି 9600 କୋଟି ଟଙ୍କା। 28 କୋଟିରୁ ଅଧିକ ୟୁଜରଙ୍କୁ ବଡ଼ ଝଟକା। ୱାଲେଟରୁ ଟଙ୍କା ବାହାର କରିବାକୁ ଲାଗି ପଡ଼ିଛନ୍ତି ୟୁଜର। ସଂସଦରେ ଗେମିଂ ବିଲ୍ ପାରିତ ହେବା ପରେ ଗେମିଂ ଇଣ୍ଡଷ୍ଟ୍ରିରେ ହଇଚଇ। ପ୍ରଭାବିତ ହେବେ 400ରୁ ଅଧିକ କମ୍ପାନୀ। ବିପଦରେ 2 ଲକ୍ଷ ଚାକିରି, ବନ୍ଦ ହେଇଯିବ ୟୁଜରଙ୍କର ରୋଜଗାର ସ୍ରୋତ। ଏବେ ଖାଲି ରାଷ୍ଟ୍ରପତିଙ୍କର ମଞ୍ଜୁରକୁ ଅପେକ୍ଷା। ଏହାପରେ ବିଧିବଦ୍ଧ ଭାବେ ଆଇନରେ ପରିଣତ ହୋଇଯିବ ବିଲ୍। ତା ସହିତ ଟିମ୍ ଇଣ୍ଡିଆରେ ଜର୍ସିରେ ଆପଣମାନେ ଏଭଳି ଭାବେ ଡ୍ରିମ୍ ଇଲେଭେନ୍ ଲେଖାଯାଇଥିବାର ଦେଖିଥିବେ। ଜର୍ସିର ଛାତି ପାଖରେ ଯେଉଁଠାରେ ଇଣ୍ଡିଆ ଲେଖାଯାଇଥାଏ, ତାର ଠିକ୍ ଉପରକୁ ବଡ଼ ବଡ଼ ଅକ୍ଷରରେ ଲେଖା ରହିଥାଏ ଡ୍ରିମ୍ ଇଲେଭେନ୍, ଅର୍ଥାତ୍ ଟିମ୍ ଇଣ୍ଡିଆ ସ୍ପନ୍ସର ଥାଏ ଏହି କମ୍ପାନୀ। ହେଲେ ଏବେ କିନ୍ତୁ ବିନା ସ୍ପନ୍ସରରେ ଏସିଆ କପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତରେ ନୂଆ ଗେମିଂ ବିଲ୍ ପାସ୍ ହେବା ପରେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। କୁହାଯାଉଛି ଯେ ଭାରତର ସବୁଠାରୁ ବଡ଼ ଫାଣ୍ଟାସି ଗେମିଂ କମ୍ପାନୀ ଡ୍ରିମ୍ ଇଲେଭେନ୍ ନିଜର ରିଏଲ୍ ମନି ଗେମିଂ କାରବାରକୁ ବନ୍ଦ କରିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁସାରେ ଏହି ବିଲ୍ ପାସ୍ ହେଲା ପରେ ଅନଲାଇନ୍ ରିଏଲ୍ ମନି ଗେମ୍ସ ଉପରେ କଟକଣା ଲାଗିଯିବ, ଯାହାକି ଏସବୁ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଝଟକା। ଅନଲାଇନ୍ ଗେମ୍ରୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଏହି କମ୍ପାନୀ ଉପରେ ଅଙ୍କୁଶ ଲାଗିଲେ କମ୍ପାନୀର କୋଟି କୋଟି ଟଙ୍କା କ୍ଷତି ହେବ। ସରକାରଙ୍କର କହିବା କଥା, ଏହି ଗେମିଂ ଆପ୍ କାରଣରୁ ଲୋକମାନଙ୍କର ମାନସିକ ଏବଂ ଆର୍ଥିକ କ୍ଷତି ହେଉଛି। କିଛି ଲୋକ ଟଙ୍କା ହାରିବା ସହିତ ଋଣ ବୋଝରେ ବୁଡ଼ି ଯାଉଛନ୍ତି। ଏହାପରେ ସେମାନେ ଜୀବନକୁ ହାରିବାକୁ ମଧ୍ୟ ପଛାଉନାହାନ୍ତି। ତେଣୁ ଏହାକୁ ରୋକିବାକୁ ସରକାର ଏହି ନୂଆ ନିୟମ ଆଣିଛନ୍ତି। ନମ୍ବର 9, କୁକୁର ଚାଟି ଦେଲା, ଶିଶୁଟିର ଜୀବନ ଚାଲିଗଲା। ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆରରେ ଥିବା ସମସ୍ତ ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇ ଡଗ୍ ସେଲ୍ଟର ହୋମକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ କୁକୁର ପ୍ରେମୀ ବିରୋଧ କରୁଥିଲେ। କିନ୍ତୁ ଏହି ସମୟରେ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସୁଛି ଯେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କୁକୁର କାମୁଡ଼ିବା ଦ୍ୱାରା ହେଉଥିବା ବିପଦଜନକ ରୋଗ ଏବଂ ମୃତ୍ୟୁ ଖବର ତ ଆପଣମାନେ ଅନେକ ଥର ଶୁଣୁଥିବେ, କିନ୍ତୁ କୁକୁରଟି କେବଳ ଚାଟିବା ଦ୍ୱାରା ଜଣେ 2 ବର୍ଷର ନିରୀହ ଶିଶୁର ମୃତ୍ୟୁ ଖବର ସମସ୍ତଙ୍କୁ ଦୋହଲାଇ ଦେଇଛି। ବଦାୟୁର ସହସବାନ ଅଞ୍ଚଳରେ ଯେତେବେଳେ ଶୋକର ଛାୟା ଖେଳିଯାଇଥିଲା, ଯେତେବେଳେ ଅଦନାନ ନାମକ 2 ବର୍ଷର ଶିଶୁର ରେବିଜ୍ରେ ମୃତ୍ୟୁ ହୋଇଥିଲା।
କୁକୁରଟି ପିଲାଟିକୁ କାମୁଡ଼ି ନଥିଲା, କେବଳ ତାର ପୁରୁଣା ଆଘାତକୁ ଚାଟି ଦେଇଥିଲା। କିନ୍ତୁ ଏହି ଅବହେଳା ଯୋଗୁଁ ଶିଶୁଟିର ଆଜି ଜୀବନ ଚାଲିଯାଇଛି। କୁକୁରଟି ଏକ ମାସ ପୂର୍ବେ ମହମ୍ମଦ ଆଦାନର ଗୋଡ଼ର ଘାକୁ ଚାଟିଥିଲା, ଯାହା ପରଠାରୁ ପିଲାର ପାଣିକୁ ଡରିବା ଏବଂ ପାଣି ପିଇବାକୁ ମନା କରିବା ଭଳି ଲକ୍ଷଣ ଦେଖାଦେଇଥିଲା, ଯାହାକୁ ହାଇଡ୍ରୋଫୋବିଆ କୁହାଯାଏ। ଶିଶୁଟିର ଅବସ୍ଥା ବିଗିଡ଼ିବାରୁ ତାକୁ ପରିବାର ଲୋକ ହସ୍ପିଟାଲ ନେଇଯାଇଥିଲେ, ଯେଉଁଠାରେ ପିଲାଟିର ଜୀବନ ଚାଲିଯାଇଥିଲା। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଗାଁର ପ୍ରାୟ 15ରୁ ଅଧିକ ଲୋକଙ୍କୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ହସ୍ପିଟାଲରେ ପହଞ୍ଚି ସମସ୍ତଙ୍କୁ ରେବିଜ୍ ଇଞ୍ଜେକ୍ସନ ଦିଆଯାଇଛି। ଡାକ୍ତରୀ ଦଳ ଗାଁକୁ ଯାଇକି ପରିସ୍ଥିତିର ଯାଞ୍ଚ କରି ଲୋକଙ୍କୁ ସଚେତନତା କରାଇଥିଲେ ଯେ କୁକୁର କାମୁଡ଼ିଲେ କିମ୍ବା ଆଘାତକୁ ଚାଟିଲେ ତୁରନ୍ତ ଆଘାତ ସ୍ଥାନକୁ ଧୋଇବା ଏବଂ ରେବିଜ୍ ଟିକା ନେବା ଜରୁରୀ। ନମ୍ବର 10, ରାଜଧାନୀରେ ଶସ୍ତାରେ ମିଳିବ ଘର, ଭଡ଼ା ଘର ବି ଯୋଗାଇବେ ସରକାର। ରାଜଧାନୀରେ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଘର ତୋଳିବାର ସ୍ୱପ୍ନ ପୂରଣ ହେବ। ସରକାର ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବେ ଘର। ଖାଲି ଘର ନୁହେଁ, କମ୍ ଦରରେ ଭଡ଼ା ଘର ବି ଯୋଗାଇ ଦେବେ। ଏନେଇକି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ସାଧାରଣ ଲୋକେ ଘର ଖଣ୍ଡିଏ ନିର୍ମାଣ କରିବା ସମ୍ଭବ ହେଉନି। ଏନେଇକି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ନିଗମ ପକ୍ଷରୁ ରାଜଧାନୀରେ ଅଧିକ ସଂଖ୍ୟାରେ ଘର ନିର୍ମାଣ କରି ଯୋଗାଇ ଦିଆଯିବ। ପିପିପି ମୋଡରେ ଘର ତିଆରି କରିବାକୁ ସରକାର ସ୍ଥିର କରିଛନ୍ତି। ଘର ତିଆରି ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହ ମଧ୍ୟ ସହବନ୍ଧିତ ହେବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହ ସୁଲଭ ମୂଲ୍ୟରେ ଋଣ ଯୋଗାଇଦେବେ। ପ୍ରାଥମିକ ଭାବେ ଏଭଳି ଗୃହ ନିର୍ମାଣ ପାଇଁ ଭୁବନେଶ୍ୱରରୁ ଦୁଇଟି ଜାଗାକୁ ସରକାର ଚିହ୍ନଟ କରିଛନ୍ତି। ଗାଡ଼କଣର 5 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ଘାଟିକିଆରେ ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମାଗଣାରେ ଜାଗା ଯୋଗାଇ ଦେବାକୁ ନଗର ଉନ୍ନୟନ ବିଭାଗ ଚିଠି କରିବ। ନମ୍ବର 11, ଭୋଟ ଅନିୟମିତତା ଅଭିଯୋଗରେ ନିଲମ୍ବିତ ହେଲେ ଚାରି ଅଧିକାରୀ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗ ସରକାର ଭୋଟର ତାଲିକା ସଂଶୋଧନରେ ଅନିୟମିତତା ଅଭିଯୋଗରେ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିନ୍ତୁ ଏହି ଅଧିକାରୀଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ପଞ୍ଜୀକୃତ ହୋଇନାହିଁ। ସରକାର କହିଛନ୍ତି ଯେ ଏହିପରି ଭାବରେ ନିର୍ବାଚନ କମିଶନ ବା ଇସିଙ୍କ ନିର୍ଦ୍ଦେଶ ଆଂଶିକ ଭାବରେ ପାଳନ କରାଯାଉଛି। ମୁଖ୍ୟ ସଚିବ ମନୋଜ ପନ୍ତ ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ହାଜର ହେବା ମାତ୍ରେ ଗୋଟିଏ ସପ୍ତାହ ପରେ ହିଁ ଏହାଙ୍କୁ ନିଲମ୍ବନ କରାଯାଇଛି। କମିଶନ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏକ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ସେହି ଅଧିକାରୀମାନଙ୍କୁ ନିଲମ୍ବନ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀଙ୍କ ନିଲମ୍ବନ ସମ୍ପର୍କରେ ରାଜ୍ୟ ସଚିବାଳୟର ଜଣେ ଅଧିକାରୀ କହିଥିଲେ ଯେ ରାଜ୍ୟ ସରକାର ନିଲମ୍ବନ ଆଦେଶ ଉପରେ କାର୍ଯ୍ୟ କରିଛନ୍ତି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ କିନ୍ତୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ପଞ୍ଜୀକୃତ ହୋଇନାହିଁ। ନମ୍ବର 12, ସେପ୍ଟେମ୍ବର 15ରୁ ହେବ ଧାଡ଼ି ଦର୍ଶନ। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯିବ ଧାଡ଼ି ଦର୍ଶନ। ବଡ଼ଦେଉଳର ନାଟ ମଣ୍ଡପରେ ଜଗା ଦର୍ଶନ ହେବ ସହଜ। ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇକି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ଅନୁଯାୟୀ, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ପରିଚାଳନା କମିଟି ଗଠନ ପରେ ପ୍ରଥମ ବୈଠକରେ ଶ୍ରୀମନ୍ଦିର ହୁଣ୍ଡି ସ୍ଥାନାନ୍ତରଣ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ତୁରନ୍ତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଫଳ ବଡ଼ଦେଉଳ ବାହାର କାଠ ପାଖରୁ ଶ୍ରଦ୍ଧାଳୁଙ୍କ ପାଦ ଟିପ ଟେକି ହେଇକି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଭିଡ଼ରେ ଦୁର୍ଦ୍ଦଶା ଭୋଗିବାକୁ ଆଉ ପଡ଼ିବନି। ବ୍ୟାରିକେଡରେ ଯାଇକି ର୍ୟାମ୍ପ ଉପରେ ଠିଆ ହୋଇକି ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ ମିଳିଯିବ। ଆଗରେ ଥିବା ଶ୍ରଦ୍ଧାଳୁ ଏବଂ ପଛରେ ଥିବା ଶ୍ରଦ୍ଧାଳୁ ସମସ୍ତେ ମହାପ୍ରଭୁଙ୍କର ଆଖି ପୁରାଇ ବାହାର କାଠ ପାଖରୁ ଠାକୁରଙ୍କର ଦର୍ଶନ କରିପାରିବେ। ଏନେଇକି ଶ୍ରୀମନ୍ଦିରର ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ନମ୍ବର 13, ସାଇକେଲରେ ଅଫିସ ଯାଉଛନ୍ତି ନିଜେ ଜିଲ୍ଲାପାଳ, ଏସ୍ପି ଏବଂ ତହସିଲଦାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ସତନାରେ। ଏଠାରେ ମଙ୍ଗଳବାର ସକାଳେ ରାଜରାସ୍ତାର ଦୃଶ୍ୟ ସବୁଠାରୁ ଅଲଗା ଥିଲା, କାରଣ ଖୋଦ୍ ସତନା କଲେକ୍ଟର ସାଇକେଲ ଚଲାଇ ଅଫିସର ଯାଉଥିଲେ। ତାଙ୍କ ସହ ଯାଉଥିଲେ ଜିଲ୍ଲା ଏସ୍ପି ଓ ତହସିଲଦାର। ଘରୁ ଅଫିସ 2.5 କିଲୋମିଟର ବାଟ ସାଇକେଲରେ ଯାଇଥିଲେ କଲେକ୍ଟର ସତୀଶ କୁମାର ଏସ୍। ଆଉ ଠିକ୍ ଏହି ସମୟରେ ଯେତେବେଳେ କଲେକ୍ଟର ସାର୍ ସାଇକେଲ ଅଫିସରେ ପହଞ୍ଚିଥିଲେ, ସବୁ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କଥା ହେଉଛି, କମିଶନର ରିବା ବିଶେ ଜମସେଦ ପରିଷଦ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ନିୟମ ଆଣିବାକୁ ଚାହିଁଥିଲେ। ଏଥିରେ ପ୍ରଥମ ଉପରିସ୍ଥ ଅଧିକାରୀଙ୍କୁ ସାମିଲ କଲେ। ଜିଲ୍ଲାର ବଡ଼ ଅଧିକାରୀ ଅଫିସ ଗାଡ଼ିରେ ନ ଯାଇ ବରଂ ସାଇକେଲ ଚଲାଇ, ସମ୍ଭବ ହେଲେ ଚାଲିକି ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛି ଅଧିକାରୀ ଏହି ନିର୍ଦ୍ଦେଶକୁ ବାଧ୍ୟବାଧକତା ନୁହେଁ, ବରଂ ଖୁସିରେ ଖୁସିରେ ପାଳନ କରିଥିଲେ। କାରଣ ସେମାନଙ୍କ କହିବାର କଥା ଥିଲା, ଯଦି ସେମାନେ ବଦଳିବେ, ତାଙ୍କୁ ଦେଖିକି ଜନସାଧାରଣ ବି ବଦଳିବେ, ପରିବେଶ ସୁରକ୍ଷା ପାଇଁ ଚିନ୍ତା କରିବେ। ପ୍ରଥମେ ସେମାନଙ୍କଠାରୁ ଆରମ୍ଭ ହେବା ଦରକାର। ଫଳରେ ଲୋକଙ୍କୁ ଆଉ ବେଶୀ ବୁଝାଇବାକୁ ପଡ଼ିବ ନାହିଁ। ଏହି ନିର୍ଦ୍ଦେଶକୁ ସାଦରେ ଗ୍ରହଣ କରିକି ସତନା ଜିଲ୍ଲାପାଳ ସତୀଶ କୁମାର ଏସ୍, ତା ସହିତ ଏସ୍ଡିଏମ୍ ରାହୁଲ ସିଲଡିଆ, ତହସିଲଦାର ସୌରଭ ମିଶ୍ରାଙ୍କ ସହ ଜିଲ୍ଲାର ଅନ୍ୟ ଅଧିକାରୀମାନେ ସାଇକେଲ ଚଲାଇକି ଅଫିସରେ ପହଞ୍ଚିଥିଲେ। ନମ୍ବର 14, ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଥିବାର ସୂଚନା ଅଛି। ନବୀନ ନିବାସରେ ପ୍ରେମ ପଟ୍ଟନାୟକ, ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବାକୁ ଆସିଥିବା ସୂଚନା।
ପ୍ରେମ ପଟ୍ଟନାୟକଙ୍କର ଗସ୍ତକୁ ନେଇକି ବିଜେଡି ଚଳଚଞ୍ଚଳ। କେବଳ ସାନ ଭାଇଙ୍କୁ ଦେଖା କରିବାକୁ ଆସିଛନ୍ତି ନା ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ। ଏପଟେ ବିଜେଡି ନେତା ମନ୍ମଥ ରାଉତରାୟ କହିଛନ୍ତି, ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ମଧ୍ୟରେ ଭଲ ସମ୍ପର୍କ, ତେଣୁ ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସେ ନବୀନ ନିବାସ ଆସିଛନ୍ତି। ଏହାଛଡ଼ା ରାଜ୍ୟ ରାଜନୀତି ବିଷୟରେ ମଧ୍ୟ ଆଲୋଚନା ହେବ। ଓଡ଼ିଶା ରାଜନୀତି ଏହାର ଗୁରୁତ୍ୱପୂର୍ଣ୍ଣ ସମୟ। ଓଡ଼ିଶା ରାଜନୀତିରେ ବିଜେଡି କେମିତି ଆଗକୁ ବଢ଼ିବ, ସେ ନେଇକି ଆଲୋଚନା ହେବ। କେଉଁଠି କ'ଣ ତ୍ରୁଟି ଅଛି, ସେ ନେଇକି ମଧ୍ୟ ଆଲୋଚନା ହେବ। ଦେଶ ଓ ରାଜ୍ୟ ସ୍ତରରେ ରାଜନୈତିକ ସହ ଆଲୋଚନା ହେବ। ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେଲାଣି। ପ୍ରେମ ପଟ୍ଟନାୟକ କେତେ ଦିନ ରହିବେ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ ବୋଲି ମନ୍ମଥ କହିଛନ୍ତି। ନମ୍ବର 15, ୟୁକ୍ରେନ ସହ ଯୁଦ୍ଧ ବନ୍ଦ ପାଇଁ ପୁଟିନଙ୍କର ତିନି ସର୍ତ୍ତ। ୟୁକ୍ରେନ ସହ ଯୁଦ୍ଧବିରତି ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତିନି ସର୍ତ୍ତ ରଖିଛନ୍ତି। ୟୁକ୍ରେନକୁ ପୂର୍ବ ଡନବାସ ଅଞ୍ଚଳର ସମସ୍ତ ଭାଗ ଛାଡ଼ିଦେବାକୁ କହିଛନ୍ତି ପୁଟିନ। ଏଥିସହ ନାଟୋରେ ଯୋଗଦେବାର ଆକାଂକ୍ଷାକୁ ତ୍ୟାଗ କରିବାର ସର୍ତ୍ତ ରଖିଛନ୍ତି। ନିରପେକ୍ଷ ରହିବା ସହ ପଶ୍ଚିମ ଦେଶମାନଙ୍କର ସୈନ୍ୟକୁ ନିଜ ଦେଶରୁ ଦୂରେଇକି ରଖିବାକୁ ସର୍ତ୍ତ ରଖିଛନ୍ତି। କ୍ରେମଲିନର ଉଚ୍ଚସ୍ତରୀୟ ତିନି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଥିବା ନେଇକି ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସ ରିପୋର୍ଟ କରିଛି। 4 ବର୍ଷ ପରେ ଗତ ଶୁକ୍ରବାର ରୁଷ ରାଷ୍ଟ୍ରପତି ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଯୁଦ୍ଧବିରତି ନେଇକି ସେମାନେ ପ୍ରାୟ 3 ଘଣ୍ଟାର ବୈଠକ ପରେ ଆଲୋଚନା କରିଥିଲେ। ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପରେ ପୁଟିନ କହିଥିଲେ ଯେ ଏହି ବୈଠକରେ ୟୁକ୍ରେନର ଶାନ୍ତିର ପଥ ଖୋଲିବ ବୋଲି ଆଶା କରାଯାଉଛି। କିନ୍ତୁ ଉଭୟ ନେତା ସେମାନେ କ'ଣ ଆଲୋଚନା କରିଥିଲେ, ତାହାର ବିସ୍ତୃତ ବିବରଣୀ ଦେଇନଥିଲେ। ଏବେ ଏନେଇକି ରିପୋର୍ଟ ସାମ୍ନାକୁ ଆସୁଛି, ଯୁଦ୍ଧବିରତି ପାଇଁ ପୁଟିନ ତିନୋଟି ସର୍ତ୍ତ ରଖିଥିବା କୁହାଯାଉଛି। ୟୁକ୍ରେନ ସହିତ ଯୁଦ୍ଧବିରତି ପାଇଁ ପୁଟିନଙ୍କର ତିନି ସର୍ତ୍ତ, ଯାହାକି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ରମ୍ପଙ୍କୁ ତିନି ଦାବି ଜଣାଇଛନ୍ତି। ୟୁକ୍ରେନ ପୂର୍ବ ଡନବାସ ଅଞ୍ଚଳର ସମସ୍ତ ଭାଗ ଛାଡ଼ିଦେବାକୁ କହିଛନ୍ତି। ୟୁକ୍ରେନକୁ ନାଟୋରେ ଯୋଗ ଦେବାର ଆକାଂକ୍ଷାକୁ ତ୍ୟାଗ କରିବାକୁ କହିଛନ୍ତି। ପଶ୍ଚିମ ଦେଶମାନଙ୍କର ସୈନ୍ୟଙ୍କୁ ୟୁକ୍ରେନଠାରୁ ଦୂରରେ ରଖିବାକୁ କହିଛନ୍ତି। କ୍ରେମଲିନର ଉଚ୍ଚସ୍ତରୀୟ ତିନି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।